କିଛି ଘର ଦ୍ୱାର ଯେନ୍ଟାକେ ମାଗଲେ ବି, ଯେନ୍ ଆଇଲେ ବି ଘର ଦ୍ୱାର ନେଇ ଆବାର ବୋଲିକିରି ସବୁ କାଟି ଦଉଛନ୍ ବିଲକୁଲ।
ସରକାର ତ ଭୋଟ ଦଉଛୁ, ଫେର୍ କେଭେ ନି ମିଲୁଛି କି।
ଘର ଲାଗି ଆଜ୍ଞା ଦୁଇଥର ତିନିଥର ଯାଇଥିଲି।
ହଁ।
ସେ ଘର ଥରେ ଆସିଥିଲା ବୋଇଲେ ଆଉ ଲିଷ୍ଟ ଆସିଛେ ବୋଇଲେ ଡାକିଥିଲେ। ସେ ଲିଷ୍ଟ ଦେଖିଗନି ଯେ ଲିଷ୍ଟ ମୋର୍ ନାଁ ନି ଥାଏ।
ସରକାରୀ ଯୋଜନା ଏଠି ସାତସପନ ପାଲଟିଛି ଆଜ୍ଞା। କହିବାକୁ ଗଲେ ଗରିବ ନିଜ ହକ୍ ପାଇଁ ଲଢ଼େଇ ଜାରି ରଖିଛି, କିନ୍ତୁ ମିଳିପାରୁନି ବିଜୁ ପକ୍କା ଘର କିମ୍ବା ଇନ୍ଦିରା ଆବାସ। ଭଙ୍ଗା କୁଡ଼ିଆରେ ଜୀବନ ବନ୍ଧା। ଆମେ ପହଞ୍ଚି ଯାଉଛୁ ଓଡ଼ିଶାର ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକର ଛିନ୍ଦେକେଲା ଗାଁକୁ। ଆଉ ଛିନ୍ଦେକେଲା ଗାଁରେ ଏସବୁ ଅଭାବନୀୟ ଘଟଣା ସବୁ ଦେଖିବାକୁ ମିଳୁଛି। ଜଣେ ଆଜ୍ଞା ଅଛନ୍ତି ଯାହାଙ୍କର କି ଘର ନାହିଁ, କେମିତି ଦୁର୍ଦିନରେ ଦିନ କାଟୁଛନ୍ତି ଏ ଭଙ୍ଗା କୁଡ଼ିଆରେ, ଆସନ୍ତୁ ଟିକେ ପଚାରି ବୁଝିବା। ଆପଣଙ୍କର ନାଁ ଟିକେ କହିବେ?
ହଁ, ସୁଧନ ବଛା।
ଆପଣଙ୍କର କାଣା ସବୁ ମାନେ ସମସ୍ୟା ରହିଛି?
ପୁରା ଆଜ୍ଞା ଘର ଦ୍ୱାର ଦେଖୁଛନ୍ ତ, ପୁରା ଭଙ୍ଗା କୁଡ଼ିଆତି ଅଛୁ। କିଛି ଘର ଦ୍ୱାର ଯେନ୍ଟାକେ ମାଗଲେ ବି, ଯେନ୍ ଆଇଲେ ବି ଘର ଦ୍ୱାର ନେଇ ଆବାର ବୋଲିକିରି ସବୁ କାଟି ଦଉଛନ୍ ବିଲକୁଲ।
ହଁ। ଏଇ ଜାଗାରେ କେତେ ବର୍ଷ ହେଲା ରହୁଛ?
ଏଇ ଜାଗାରେ 30 ବର୍ଷ ହେଲାନ।
30 ବର୍ଷ ହେଲା?
30 ବର୍ଷ ହେଇଗଲା।
ଆପଣଙ୍କର ପରିବାର କିଏ କିଏ ଅଛନ୍?
ପରିବାର ଆମେ ତିନି ପରିବାର ଅଛୁ। ମୋର ଟୁକେଲଟେ ଅଛି ଆଉ ମୋର ଆମେ ଦୁଇ ଲୋକ ଅଛୁ।
ହଁ, ଯଦି ବର୍ଷା ସମୟରେ କେନ୍ତା କରୁଛନ୍?
ବର୍ଷାର ସମୟରେ ବି ଏନ୍ତା ରହେସୁନ ଆଜ୍ଞା, ଆଉ କିଛି ନି ନା। ଜରି ଜୁରା ଦେଖୁଛନ୍ ତ, ଦେଇଛନ୍ତି।
ହଁ, ବିପିଏଲ କାର୍ଡ ଅଛି?
ହଁ, ସବୁ ଅଛି ଆଜ୍ଞା, ବିପିଏଲ କାର୍ଡ ଅଛି।
ହଁ, ଆଚ୍ଛା, ଚାଉଳ ଫାଉଳ ପାଉଛନ୍?
ହଁ, ଚାଉଳ ପାଉଛେ।
ହଁ, ମାନେ ଘରର ଏଇ ଅବସ୍ଥା?
ହଁ, ଘରର ଅବସ୍ଥା ମୋର, ଚାଉଳ ଫାଉଳ ସବୁ ପାଉଛେ ମୁଇଁ।
ଆଚ୍ଛା, ଏଇ ଆପଣଙ୍କର ଘରର ଅସୁବିଧା ଲାଗି ସ୍ଥାନୀୟ ବିଡିଓ କିମ୍ବା ସରପଞ୍ଚ କିମ୍ବା ଆର୍ ବି ଅନେକ ଅଧିକାରୀ ଅଛନ୍, ତାକୁ ଯୋଗାଯୋଗ କରିଥିଲେ?
ଯୋଗାଯୋଗ କରିଥିଲି ଆଜ୍ଞା, ସରପଞ୍ଚ ବି କହିଥିଲି ଯେ ହଁ ହଁ ବୋଲଲା, ସେ ସରପଞ୍ଚ ଶୁଣବାର ନି ଇହାଦେ କହିଲେ।
ବିଲକୁଲ ନାଇଁ ଶୁଣବାର?
ବିଲକୁଲ ନାଇଁ ଶୁଣବାର ବି। ଆମେ ବିଡିଓ ନିକେ ବି ଯାଇଥିନି, ବ୍ଲକ କେ ଯାଇଥିନୁ, ଗାଡ଼ି ଭଡ଼ା କରିକି ନେଇଥିଲା ବି, ସେଟା ବି କହନୁ ଯେ ସେଟା ବି କିଛି କାମ ନାଇଁ ଦେଲା।
ବିଡିଓ ବି ନାଇଁ ଶୁଣବାର କଥା କେ?
ହଁ।
ଆଚ୍ଛା, ମାନେ ଦେଖିପାରୁଥିବେ କିଭଳିଆ ଅବସ୍ଥାରେ ରହୁଥିବେ। ତାଙ୍କର ସ୍ତ୍ରୀ ଅଛନ୍ତି, ଟିକେ ପଚାରିବା। ଆପଣଙ୍କ ନାଁ ଟିକେ କହିବେ?
ମୁକ୍ତା ବଛା।
କେନ୍ତା କରି ରହୁଛ ଏଇ ଘରେ?
ଏନ୍ତା ରହୁଛୁ ନା ଆଜ୍ଞା, ଇଟା ଅଷାଢ଼ ବର୍ଷା ମାସେ କେତେ ଅବସ୍ଥା ହେଇକରି ରହୁଛୁ।
ହଁ, ସାମ ଗମ ହେନ୍ତା କିଛି ଦେଖବାର୍ କେ ମିଲସି କି?
ହଁ।
ହଁ?
ହଁ।
ମିଲସି?
ହୁଁ।
ହଁ। ମୁଁ ଆପଣଙ୍କୁ ତାଙ୍କ ଘର ବିସ୍ତାର ରୂପେ ଦେଖାଇବା ପାଇଁ ଚାହିଁବି। ଟିକେ ଦେଖନ୍ତୁ କିଭଳି ଭାବରେ ସେ ଘରଟା ରହିଛି। ମାନେ ମୁଣ୍ଡ ପାଇଯିବ, ନଇଁ ନଇଁକି ଯିବାକୁ ପଡୁଛି। ଏଇଟା ତାଙ୍କର ଘରଟା, ଟିକେ ଆସନ୍ତୁ ଦେଖିବା। ଦେଖନ୍ତୁ ମାନେ କିଭଳି ଅବସ୍ଥାରେ ମାଟି କାନ୍ଥ, ଏଇଟା କେତେବେଳେ ବି ମାନେ ଭୁଷୁଡ଼ି ପଡ଼ିବ ତାର କିଛି ଠିକ ନାହିଁ, ଏଭଳିଆ ଅବସ୍ଥାରେ ରହିଛି। ଲାଇଟ୍ ଅଛି। ଏଇଟା ଗୋଟେ ରନ୍ଧାଘର, ଗୋଟେ କେତେ ଛୋଟ ଘର ଦେଖନ୍ତୁ। ଏଠି ମାନେ କିଭଳି ଭାବରେ ସେ ଦିନ କାଟୁଥିବେ ତାହା ବହୁତ ଦୁଃଖର ସହିତ କହିବାକୁ ପଡୁଛି ଯେ ଛିନ୍ଦେକେଲା ଗ୍ରାମ ପଞ୍ଚାୟତର ଛିନ୍ଦେକେଲା ଗାଁର ଅଧିକାଂଶ ଅସହାୟ ଲୋକ ସେଇଭଳିଆ ମାଟି କାନ୍ଥ ଭଙ୍ଗା କୁଡ଼ିଆରେ ରହୁଥିବା ସତ୍ତ୍ୱେ ମିଳିପାରୁନାହିଁ ସରକାରୀ ଯୋଜନା। ତ ଏ ସରକାରୀ ଯୋଜନା ପ୍ରକୃତରେ କାହା ପାଇଁ, ସେଟା ଆପଣମାନେ ବିଚାର କରିବେ। ଆଉ ଜଣେ ଅଛନ୍ତି ଯେ କି ଏମିତି ଭଙ୍ଗା କୁଡ଼ିଆରେ ତାଙ୍କର ଜୀବନ ବିତି ଯାଉଛି, କିନ୍ତୁ ଏବେ ସୁଦ୍ଧା କୌଣସି ସରକାରୀ ଯୋଜନା ପାଇପାରୁନାହାନ୍ତି, ଘର ଖଣ୍ଡିଏ ପାଇପାରୁନାହାନ୍ତି। ବହୁତ ଦୁଃଖର ବିଷୟ। ଆସନ୍ତୁ ତାଙ୍କର ପହଲା ପରିଚୟ ଜାଣିବା। ଆପଣଙ୍କ ନାଁ ଟିକେ କହିବେ?
କାନ୍ତ ଖମାରୀ।
ଇ ଘରେ କେତେ ବର୍ଷ ହେଲା ରହୁଛନ୍?
ଆହୁରି 30 ବର୍ଷ ଖଣ୍ଡେ ହେଲାନ ଆଜ୍ଞା।
30 ବର୍ଷ ହେଇଗଲାନ। କେତେ ଜଣ ପରିବାରରେ ଅଛନ୍?
ମୋର ପରିବାରରେ 4 ଜଣ।
ଆଚ୍ଛା, ଆପଣଙ୍କର ଘର ତ ସରକାର ଦଉଛେ, କିନ୍ତୁ ଆପଣ ଏଇ ଭଙ୍ଗା କୁଡ଼ିଆରେ ରହୁଛନ୍, ଘର ପାଇଁ ଆବେଦନ କରିଥିଲେ, ଅଭିଯୋଗ କରିଥିଲେ କେଁ?
ହଁ, ବହୁତ ଥର କରିଛେ ଆଜ୍ଞା।
ହଁ, କାଣା କହୁଛନ୍?
ଦେମୁ ବୋଲୁଛନ୍, ନି ଆସବାର। ଆସୁଛେ କି କେନ୍ତା ଯେ ସେମାନେ ଜାନବେ, ବାକି କିଛି ନି ଆସବାର, ଆଜ ତକ ନି ହେବାର।
ନି ହେବାର ତେଲ?
ନି ହେବାର।
ଆଚ୍ଛା, ବ୍ଲକ ଅଫିସକୁ ଯାଇଥିଲେ?
ହଁ, ବ୍ଲକକୁ ବି ଯାଇছিନି ସାର୍।
ଆଚ୍ଛା, ବିଡିଓ କାଣା କହିଲେ?
ବିଡିଓ ସେଟା ଅନଲାଇନ କର ବୋଇଲେ, ଅନଲାଇନ କରବାର ଲାଗି କାଗଜ ପତ୍ର ଦେନୁ ଆଉ ଏନୁ।
କେବେ ଦେଇଥିଲେ?
ହେଲାନ ବର୍ଷେ ଦେଢ଼ ବର୍ଷ ଆଜ୍ଞା।
ଉପରେ ହେଇଗଲାନ ନାଇଁ କି?
ହଁ।
କିନ୍ତୁ ସେତେ ବର୍ଷ ହେଲାନ, ଏବେ ସୁଦ୍ଧା ଏଭଳିଆ ରହୁଛନ୍?
ହଁ ଆଜ୍ଞା।
ଆଚ୍ଛା, ବର୍ଷା ମାସରେ କେନ୍ତା କରୁଛନ୍?
ବର୍ଷା ମାସେ ବି ଲିତି ରହୁଛନ୍ ଆଜ୍ଞା, ପେନ୍ ପୁଣା ଗଲି ଗୁଲା କରି।
ହଁ। ଆପଣଙ୍କର ନାଁ ଟିକେ କହିବେ?
ସଂଯୁକ୍ତା ଖମାରୀ।
କେନ୍ତା ରହୁଛନ୍ ଘରେ?
ଆମେ ଇ ପାଏନ୍ ଗଲି କରି ଫେର୍ ଛୁଆ ପିଲାକେ ହେନ ରଖିଛୁ ଆଜ୍ଞା। ସରକାର ତ ଭୋଟ ଦଉଛୁ, ଫେର୍ କେଭେ ନି ମିଲୁଛି କି କାଟୁଛନ୍ କି କେନ୍ତା ଯେ ଆମେ ଇ ଛୁଆ ପିଲାକେ ଫେର୍ ଏନ୍ତା ରଖୁଛୁ ଆରୁ ଘର୍ କହି ଦେଖୁଛୁ ସରପଞ୍ଚ ମେମ୍ବର୍କେ, ଫେର୍ ଚିଟପୁଟ ନି କରବାର୍ କି ନି ଦେବାର୍। ଆମେ ଏନ୍ତା ଭୋଟ ଦଉଛୁ। ହେତ୍କି ମୁଇଁ କହିମି।
ଆପଣଙ୍କର ନାଁ ଟିକେ କହିବେ ଆଜ୍ଞା?
ସୁରେନ୍ଦ୍ର ଭୋଇ।
କେତେ ବର୍ଷ ହେଲା ଏଇ ଘରେ ରହୁଛନ୍?
ଏଇଟା 2 ବରଷ ହଉଛେ।
2 ବରଷ ହଉଛେ?
ହଁ।
ଆଗରୁ କେନ ଥିଲେ?
ଏ କ୍ୱାର୍ଟରରେ ରହୁଥିଲୁ। ଆମେ ଯେନ୍ ଛେଲ୍ କ୍ୱାର୍ଟର ବନେଇଛୁ, ସେ କ୍ୱାର୍ଟରରେ ରହୁଥିଲୁ।
ମାନେ ଛେଲ ଗୁହାଳରେ ରହୁଥିଲେ?
ହଁ।
ଏଇଟା କାହାର ଘର ଏଇଟା?
ଏଇଟା ମୋର ବାପାର ଘର।
ମାନେ ଆପଣଙ୍କର କିଛି ନାଇନ?
କିଛି ନାଇନ ଏଠି।
ମାନେ ପରିବାରରେ କିଏ କିଏ ଅଛନ୍?
ପରିବାରରେ ଆମେ ଚାରି ଲୋକ। ଆଉ ମୋର ମା ବୁଆ ଅଲଗା, ଆଉ ମୋର ଭାଇ ଆଉ ମୋର ବୋହୂ ଅଲଗା, ଆମେ ଅଲଗା।
ଆଚ୍ଛା, ଇ ଯେନ୍ ଆପଣଙ୍କର ଯେନ୍ ଇ ପ୍ରକାର ଘରେ ଯେନ୍ ରହୁଛନ୍, ମାନେ ଅଭିଯୋଗ କରିଥିଲେ ସରପଞ୍ଚ କେ କି ବିଡିଓ କେ ଯାଇଥିଲେ ଘର ଲାଗି?
ଘର ଲାଗି ଆଜ୍ଞା ଦୁଇଥର ତିନି ଥର ଯାଇଥିଲି।
ହଁ।
ସେ ଘର ଥରେ ଆସିଥିଲା ବୋଇଲେ ଆଉ ଲିଷ୍ଟ ଆସିଛେ ବୋଇଲେ ଡାକିଥିଲେ। ସେ ଲିଷ୍ଟ ଦେଖିଗନି ଯେ ଲିଷ୍ଟ ମୋର୍ ନାଁ ନି ଥାଏ।
କିଏ କହିଲା ଘର ଲିଷ୍ଟ ହେଇଛେ ବୋଲିକିରି?
ସରପଞ୍ଚ ଯେନ୍ ଆଗ ଥିଲେ, ଏକ୍ସ ସରପଞ୍ଚ ରାମ ସାହୁ ଥିଲେ। ସେମାନେ କହିଲେ ଆସିଛେ ବୋଲିକରି ଡକେଇ ପଠେଇଥିଲେ। ଆଉ ଯାଇଥିନି କେ ସେ ଖାତା ଲିଷ୍ଟ ନି ଥାଏ।
ଆଚ୍ଛା, ଘର ହେଇଛେ ବୋଇଲେ କିନ୍ତୁ ଡକାଲା ବେଲକେ ଆଉ ଲିଷ୍ଟ ନି ଥାଏ।
ଲିଷ୍ଟରେ ନାଁ ନି ଥାଏ।
ମାନେ ଦେଖନ୍ତୁ, ସେ ଶାରୀରିକ ବିକଳାଙ୍ଗ ଅଛନ୍ତି, ଭିନ୍ନକ୍ଷମ ବ୍ୟକ୍ତି। ମୁଁ ଦେଖେଇବି, ତାଙ୍କର ଗୋଡ଼ ଦେଖନ୍ତୁ, ମାନେ କେମିତି ଚାଲୁଛନ୍ତି। ଯଦି ଏଭଳିଆ ଲୋକମାନଙ୍କୁ ଯଦି ସରକାରୀ ଯୋଜନା ମିଳିପାରୁନାହିଁ, ତାହେଲେ ଆପଣମାନେ ବିଚାର କରନ୍ତୁ କେଉଁ ଭାଷାରେ କହିବା ସେ ସରକାର ଭଲ କାମ କରୁଛି ବୋଲିକିରି। ଛିନ୍ଦେଇକେଲା ଗାଁର କଥା କ'ଣ କହିବା ଆଜ୍ଞା? ମାନେ ଯେଭଳି ସମସ୍ୟା ରହିଛି, ବାସ୍ତବରେ ସେଟା ଦେଖେଇଲେ ଦେଖେଇ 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 ସରିବ ନାହିଁ କେତେବେଳେ। ଆଉ ଜଣେ ଆଜ୍ଞା ଅଛନ୍ତି, ତାଙ୍କର ବି ସେଇଭଳିଆ ସମସ୍ୟା ରହିଛି, ସେ ବି ଏମିତି ଭଙ୍ଗା କୁଡ଼ିଆରେ ରହୁଛନ୍ତି। ଟିକେ ପଚାରିବା, ଆପଣଙ୍କର ନାଁ ଟିକେ କହିବେ?
ବେଣୁଧର ବରିହା ମୁନ୍ନା।
ଏଇ ଘରେ କେତେ ବର୍ଷ ହେଲା ରହୁଛନ୍?
ଆମେ ତ ହେଲାନ ଇଠାନା ଆସବାର ଆମକେ ବହୁତ ବରଷ ହେଇଗଲାନ। ଆମର ପୁରଖା ପୁରଖିଲେ ରହି ଆସିଛୁଁ। ହେଲେ ଘର ଲାଗି ଏପ୍ଲାଏ କରି କରି ବି କଥା ହେଇଗନୁ, ଲାଷ୍ଟକେ ହଦିରି ଦେନୁ ଆମେ। ଜାଣିଲେ କି ନି?
ଆଚ୍ଛା, ଆପଣଙ୍କର ଘର ପାଇଁ କାହା କାହାକୁ ଅଭିଯୋଗ କରିଥିଲେ?
ସରପଞ୍ଚ କେ ବି କରାହେଇଥିଲା। ଆମର ସୁମତି ବାବୁକେ ବି କୁହାହେଇଥିଲା। ଆଉ ଆମର ଯେ ନୂଆ ସରପଞ୍ଚ ଅଛନ୍, ବିଡିଓ କେ ବି କୁହାହେଇଥିଲା। କିଏ ଆମର କଥା ନାଇଁ ଶୁଣବାର୍।
ଆଚ୍ଛା, ଘର ପାଇଁ ଏମାନେ କିଛି ପଇସା ପତ୍ର ପାଇଁ ବି ମାନେ କହନ୍ତି କି?
ମୁଇଁ ତ ଲାଷ୍ଟକେ 10,000 ଟଙ୍କା ଦେମି ବୋଲିଥିଲି ମୁଇଁ ଘର। ଜାଣିଲେ କି ନି? ତେନୁ ବି କିଏ ଧ୍ୟାନ ନି ଦେଲେ। ଜାଣିଲେ?
କେନ୍ତା କରି ରହୁଛନ୍, ଏତେ ବର୍ଷ ହେଇଗଲା?
ଏନ୍ତା ରହୁଛୁଁ, ପୁଆଲ ପୁଲି ଛେ ଛୁଆ କରି ରହୁଛୁଁ, କାଁ କରବି?
ଅଷାଢ଼ ମାସ କେନ୍ତା କରସନ୍?
ଅଷାଢ଼ ମାସେ ତିରପାଲ ଢାପସୁଁ ଆମେ।
ମାନେ ଘରେ ତିରପାଲ ଢପା ହେସି?
ହଁ, ତିରପାଲ ଢପା ହେସି।
ଆଚ୍ଛା, ଆପଣଙ୍କର ଭଳିଆ ଏନ୍ତା ଘରର ସମସ୍ୟାଟା ଆଉ କେତେ ଥିବା ଏଇ ଗାଁରେ?
ଅଛି, ବହୁତଟେ ଅଛି ତାହେଲେ। ଆମର ତାମାନେ ପଛର ପଛରଟା ମାନେ ପାଇ ସାରିଲେନ ଘର ମାନେ। ଆମେ ତ
ଆସିକରି ଆଜ୍ ପାଇ ଦଉଛନ୍।
ବହୁତ ବରଷ ହେଲାନ, ଆମର ବୁଢ଼ା ଅଜା ଠାନଲେ ରହି ଆସୁଛନ୍। କେବେ ବି ଘର ଆମକେ ନି ମିଲଲା।
ଏତିଟା ସରପଞ୍ଚ ଗଲେ ନା, 12ଟା ସରପଞ୍ଚ ଗଲେ ନା।
କାଁ ବୋଇଲେ ଗୋ?
ଯେତ୍କି ସରପଞ୍ଚ ହେଇଗଲେ ନା ଯେ ଗଲାନ ଯେ ସବକେ କହିଲେ ବି ନି ଶୁନବାର କଥା। ଇ ମାନେ ବି ସରପଞ୍ଚ ହେଇଥିଲେ ନି ଶୁନି। ଆର୍ ବି ସରପଞ୍ଚ ଅଛନ୍, ହେ ରାମଚନ୍ଦ୍ର ସାହୁ, ହେମାନେ ବି ନି ଶୁନି। ମାନେ କାଣା ଏଇଟା ସରପଞ୍ଚ ଭୋଟ ଦେଇକରି ଲାଭ କାଣା ଆମର୍? ଆମେ ସବୁଦିନେ ଦେଇ ଆସୁଛୁ ଭୋଟ, ଆମର ଲାଭ କାଣା? ଏଥର ଭୋଟ ନି ଦେଲେ ପଛେ ଲାଭ ଅଛି, ଆଉ ସେ ଝାର ଜଙ୍ଗଲରେ ରହିଲେ ପଛେ ଲାଭ ଅଛି, ଇନ ରହିକି ଲାଭ ନି ନ।
କେନ୍ତା କରି ଚଲୁଛନ୍ ଇ ଘର ଭିତରେ?
ଇ ଘର ଭିତରେ କେନ୍ତା ଚଲମୁ? ଆଠେ ପାଏନ୍ ହେସି, ଡୁଙ୍ଗରିର୍ ପାଏନ୍ ବି ଆସି। ଦେଖବ ତମେ ବର୍ଷା ମାସେ ଆସି ଦେଖ, ମାଡ଼ି ଦେଖ, ପଚ କରସି। ତଲ ଆଡ଼େ ବି ପାଏନ୍ ହେସି, ଉପର ଆଡ଼େ ବି ପାଏନ୍ ହେସି।
ଏନ୍ତା କେତେଟା ଘର ଥିବା ଯେନ୍ ଘର ମାନେ କି ଏନ୍ତା ଦୁର୍ଦିନରେ ରହୁଥିବେ?
ଅଛି, ବହୁତ ଅଛି ତାହେଲେ।
ବହୁତ ଗୁଡେ ଅଛି।
ହୁଁ, ବହୁତ ଗୁଡେ ଅଛି। କେତେ ନି କେତେ ଅଛି ତାହେଲେ। ସେମାନେ ତ ଆମକେ ଦେଖୁଛନ୍ କି ନି ଦେଖବାର୍ କି ହଲକା ଭାବସନ୍ କି କାଣା ଭାବସନ୍ ଯେ ତ ଆମର୍ କଥା ଶୁନନି। ଭୋଟ ନେଲା ବେଲେ ଘର ଘର କେ ଥୁରି ହେବେ, ଆଉ ଆମେ କହିଲା ବେଲେ ଶୁନନି, ପଚ କରି କରି ଭାଗି ଯିବି। ଏନ୍ତା କରୁଛନ୍। ଭୋଟ ନେଲା ବେଲେ ଘର ଘର କେ, ଘର ଘର କେ ଦିଅ ଭୋଟ, ଦିଅ ଭୋଟ। ସେତେବେଲେ ଲୋକ୍ ଜନ୍ ହେଇଥିସୁଁ ଆମେ। ଆଉ ପଛେ ତାମାନେ ବଡ଼ ଲୋକ୍ ହେଇଗଲେ ଆମେ କୁକୁର ହେସୁଁ। ମନୁଷ୍ ଭିତରେ ଦିସୁଁ ଭେଲ୍ ନି ଦିସୁଁ। ହେଥିର୍ ଲାଗି ଆମକେ ଗ୍ରହଣ ନି କରନ୍ ଲୋକ୍ ହଇ। ଆମେ ଗୋଟେ ଲୋକ୍ ବାଗିର୍ ଦିଶବାନି ଗୋ, ହେଥିର୍ ଲାଗି ଆମକେ ନି ଦିଅନ୍।
ମାନେ ଦେଖୁଛନ୍ କିଭଳି ଭାଷାରେ ମାନେ ତାଙ୍କର ଦୁଃଖର କଥା ସେ କହୁଛନ୍ତି, କାନ୍ଦି ପକଉଛନ୍ତି ତାଙ୍କର ଦୁଃଖର କଥା କହିକିରି। ବାସ୍ତବରେ ସରକାର କେବେ ଯେ ଶୁଣିବ ଆଉ କାହାକୁ ବା ସେ ସରକାରୀ ଯୋଜନାଟା ଦେବ, ସେ ବିଜୁ ପକ୍କା ଘର ଦେବ, ସେ ଇନ୍ଦିରା ଆବାସଟା ଦେବ, ତାହା ଆପଣମାନେ ବିଚାର କରନ୍ତୁ। ତମର ନାଁ କାଣା ଗୋ?
ମୋର୍ ନାଁ ସୁଭା ବାଗ।
କେତେ ବଛର ହେଲାନ ତମକେ?
ଏ ହେଟା ସୁର୍ ନି ନ ବେଟା ମୋର୍ ଗୋ।
ଏ ଭତ୍ତା ପାଉଛ?
ହଁ, ପାଉଥିଲି।
ହଁ, ପାଉଥିଲ?
ପାଉଥିଲି, ଇଟା ଆର୍ ନି ପାଇବାର୍ ନ ମୁଲୁ।
ଆଚ୍ଛା, କେନ୍ତା ହେଲା ନି ପାଇବାର?
ମତେ ବୋଲଛନ୍ ସେନକେ ଯା, ହେନକେ ଯା, ଗନି ମତେ ନି ପଡ଼ବାର୍, ତୁଇ ଯା ଯା ବୋଲସନ୍।
ଆଗରୁ ପାଉଥିଲ କିନ୍ତୁ ଏବେ ଭତ୍ତା ନି ପଡ଼ବାର?
ହାତେ ପାଉଥିଲି। ହଁ, ଆର୍ ନି ପାଇବାର୍ ନା।
ଏ ଯେ ପାସ୍ ବହି ହେଲା ଯେ ପାସ୍ ବହି ପାସ୍ ବହି ହେଲା ତ ନି ପାଇବାର?
ନି ପାଇବାର୍ ନା। ନି ପାଇବାର୍।
ମାନେ ଦେଖନ୍ତୁ କେଡ଼େ ବିଚିତ୍ର କଥା, ସେ ଆଗରୁ ଭତ୍ତାଟା ପାଉଥିଲେ।
ପାଉଥିଲି। ହଁ।
କିନ୍ତୁ ଯେଉଁ ଦିନ ଠାରୁ ସେ ପାସ୍ ବହିଟା ହେଲା, ବ୍ୟାଙ୍କ ଆକାଉଣ୍ଟ ହେଲା, ସେତିକି ଦିନରେ ଭତ୍ତା ପାଉନି?
ନାଇଁ।
ଆରେ କେତେ ମାସ ହେଲା ନି ପାଇବାର?
4 ମାସ ହେବା।
4 ମାସ ହେଲା ଭତ୍ତା ନି ପାଇବାର?
ନି ପାଇବାର।
ଆଚ୍ଛା, ଏ କଥା କହିଲେ ନା ବିଡିଓ କେ କି ସରପଞ୍ଚ କହିଲେ ନା?
ମୁଇଁ ଜାମସେଠ ଯାଇକରି ଦୁଇଥର ତିନି ଥର ଆସିଲିନ। ସେଟା ଲେଖିକରି ବି ନଉଛନ୍ କାଗଜ ପତ୍ର, ମୋର୍ ଫଟୋ ଫୁଟା ଆଜି କେଁ କରଛନ୍ ଭଗବାନ ଜାନେ।
ହଁ, ମାନେ 4 ମାସ ହେଲାନ ଭତ୍ତା ନି ପାଇବାର?
ନି ପାଇବାର, ମୁଢୁ ନି ପାଇବାର। ମୁଇଁ ତ କିଛି ଅବସ୍ଥା ଥି ଭୋଗ କରୁଛେଁ। କିଛି ନି ପାଇବାର।
ବହୁତ ଦୁଃଖର କଥା। ମାନେ ହଁ, କିଏ ଘରେ କିଏ କିଏ ଅଛନ୍?
ଏଟା ଛାଡ଼ ଥିଲେ ବି। ହଁ, ମୋର୍ ସବୁ ଏ।
ତ ଭତ୍ତାଟା ସବୁ ହେଇକରି ଥିଲା ନାଇଁ କେଁ?
ହଁ, ଭତ୍ତା ହିଁ ସବୁ।
ଭତ୍ତା ପଇସାରେ ଚଲି ଯାଉଥିଲା?
ଚଲି ଯାଉଛେ।
କିନ୍ତୁ 4 ମାସ ହେଲାନ ଭତ୍ତା ନି ପାଇବାର, କେନ୍ତା କରି ରହୁଛ?
ହେଥି ଟିକେ ପୁଛା ଆର୍ ସେଲେନ୍ ସୁଜା ଦୁଃଖ ସୁଖ ହେଲେ ଆଉ କାଁ କରମି, ପଡ଼ିଛେ ଖଟେ।
ଚାଉଳ ପାଉଛନ୍?
ହଁ, ଚାଉଳ 5 କେଜି ପାଏସି। ଚାଉଳ 5 କେଜି ପାଏସି। ଇ ବେଲା ଥି ଟିକେ ଦଉଛନ୍, ସେ ବେଲା ଥି ଟିକେ ଦଉଛନ୍, ଆର୍ କିଛି ନି। ଭଲ ମନ୍ଦ ମୋର୍ କିଛି ନି ଜାନ। ଏ ଭଞ୍ଜା ଜାନମି, କିଛି ନି ଜାନ। ଘର ଖପରା ଛାମି, ବଲ୍ ଘିନମି, ଜରି ଘିନମି, ସବୁ କରମି, ଉଷ ସୁଜା ସବୁ ସେଲେନ୍ ମୋର୍ ସବୁ ଏନ୍ପିଟେ ନି ଦିଅନ୍। ପୁଅ ମାନେ ଥିଲେ କି ବୋହୂ ମାନେ ଥିଲେ ବି ନି ପଚରା। ଏଥି ଟିକେ ନା।
ସମସ୍ୟା ଯେତେ ଦେଖିବାକୁ ମିଳୁଛି ତାହା କହିଲେ ନ ସରେ। ପ୍ରକୃତରେ ଆପଣମାନେ ଟିକେ ନଜର କରନ୍ତୁ ଛିନ୍ଦେଇକେଲା ପଞ୍ଚାୟତର ଏଇ ବୃଦ୍ଧ ବୃଦ୍ଧାମାନଙ୍କୁ, ତାଙ୍କର ବୟସକୁ ଦେଖନ୍ତୁ, ତାଙ୍କର ଅବସ୍ଥାକୁ ଦେଖନ୍ତୁ। ଏବେ ସୁଦ୍ଧା ମାନେ କାହିଁକି ମିଳିପାରୁନି ସରକାରଙ୍କର ଭତ୍ତାଟା? ବାର୍ଦ୍ଧକ୍ୟ ଭତ୍ତା ହେଉ ବା ବିଧବା ଭତ୍ତା ହେଉ, ପାଉଥିଲେ, କିନ୍ତୁ ଯେତେବେଳେ ପାସ୍ ବହି ଆସିଲା, ଯେତେବେଳେ ସେ ଆଙ୍ଗୁଠି ଚିହ୍ନରେ, ଟିପ ଚିହ୍ନରେ ଯେତେବେଳେ ମାନେ ପଇସା ସବୁ ଉଠାଇବା ପାଇଁ ଯୋଜନା ହେଲା, ସେତେ ଦିନ ଦୀର୍ଘ 4 ମାସ ହେଇଗଲାଣି ସେମାନେ ପାଉନାହାନ୍ତି ଭତ୍ତା। ତ ପୂର୍ବତନ ସରପଞ୍ଚ ଅଛନ୍ତି, ଯିଏକି ଆପଣମାନେ ଆଗରୁ ଜାଣିଥିବେ, ତାଙ୍କର ବିଭିନ୍ନ ସମସ୍ୟାକୁ ନେଇକରି ଆମେ ଲୋକଲୋଚନକୁ ଆଣିଥିଲୁ ପାଇକମାଳ ବ୍ଲକର ଦୁର୍ନୀତି ବିଷୟରେ। ଆପଣଙ୍କର ନାଁ ଟିକେ ଆଉଥରେ କହିବେ ଆଜ୍ଞା?
ସାର୍, ନାଁଟା ହେଉଛି ଉପେନ୍ଦ୍ର ଭୋଇ।
ଆଉ କ'ଣ ସବୁ ପ୍ରମୁଖ ସମସ୍ୟା ରହିଛି ଆପଣଙ୍କର ଛିନ୍ଦେଇକେଲା ଗ୍ରାମ ପଞ୍ଚାୟତରେ?
ଦେଖୁନ୍ ସାର୍, ଯେତେ ଗରିବ ଖଟିଖିଆ ମାନେ ଯେନ୍ ସରକାରୀ ଯୋଜନାର ପାଇବାର କଥା, ଯେନ୍ ମାନେ ନି ପାଇଲେ ସାଙ୍ଗେ ସାଙ୍ଗେ ମୋର୍ ଘର ନିକେ ଆସି ଯାଏସନ୍। ଏକ୍ଜାମ୍ପଲ୍ ଦେଖୁନ୍, ଏବେ ମାନେ ମାସେ ତଲେ ବି, ମାସେ ଆଗରୁ, 2 ମାସ ଆଗରୁ ବି କହୁଛନ୍, ଏ ମୋର୍ ସାଙ୍ଗରେ ଅଛନ୍ ବିଧବା ମାନେ କେତେ ବିକଲାଙ୍ଗ ବି ଫଟୋ ବି ନେନୁନ। ସେମାନେ ଦେଖୁଛନ୍ ଯେ ଯେନ୍ ହାତକେ ହାତ ଯେନ୍ ପଇସା ମିଲୁଥିଲା ତାଙ୍କର ଭତ୍ତାଟା ସେ ଭଲ୍ ପାଉଥିଲେ, ହେଲେ ଯେନ୍ ଆକାଉଣ୍ଟ ପେମେଣ୍ଟ ହେଲା, କାହାର ହାତ ନି ଆବା, ଆଙ୍ଗୁଠି ଚିହ୍ନା ନି ଆବା, କାହାର ତିନି ନେଇ ପଡ଼ବା, କାହାରଟା ପଡ଼ି ଯାଉଛେ ମାନେ ସେ ଏଇଟା ପୋଷ୍ଟାଲରେ। ସମସ୍ତେ ଦେଖୁଛୁଁ। ଆମର ଇଓ ଆଜ୍ଞାଙ୍କୁ ବି କହୁଛୁଁ ବାର ବାର। ଇଓ ଆଜ୍ଞା କେତେଟା ମୁଇଁ ବହୁତ କମ୍ପ୍ଲେନ୍ ଦେଲା ବାଦ ଇଓ ଆମର ମହାନନ୍ଦ ବାବୁ ଗୋଟେ ଖାଲି ସକ୍ସେସ୍ ହେଲେ। ଆମର ସୁରେନ୍ଦ୍ର ଭୋଇର ଯେନ୍ ହ୍ୟାଣ୍ଡିକ୍ୟାପ୍ର ମାଣ୍ଡୁସିଲ ପୋଷ୍ଟାଲରେ ପଡ଼ିଥିଲା। ଆଉ ଯେତେ ଦେଖୁଛୁ ସେମାନେ କହୁଛନ୍, ବିଧବା ଭତ୍ତାଧିକାରୀ ଯେତେ କହୁଛନ୍ ବି ମୁଇଁ, ସେମାନେ କହୁଛନ୍ ମୋର୍ ମୋବାଇଲକେ ତାଙ୍କର ଆଧାର କାର୍ଡ଼ ଛାଡ଼। ମୁଁ ତାଙ୍କର ମୋବାଇଲକେ ବି ଆଧାର କାର୍ଡ଼ ମାନେ ହ୍ୱାଟ୍ସଆପ୍ରେ ଛାଡ଼ିଛେଁ, ତାର କିଛି ଆଉ ମାନେ ଉତ୍ତର ନେଇନ। ଯେତେବେଲେ ଆସୁଛନ୍ ଗରିବ ଦେଖୁଛନ୍, କିଏ କହୁଛେ ନାଇଁ ମୋର୍ ଭତ୍ତା ନି ପାଇବାର୍, କିଏ କହୁଛେ 4 ମାସ ହେଲାନ, କିଏ କହୁଛେ 7 ମାସ ହେଲାନ। ଏଇଟା କାଇଁ ଧନ୍ଦା ଗୋଟେ? ଆରେ ତୁମେ ଯଦି ଆକାଉଣ୍ଟ ପେମେଣ୍ଟ ଯଦି ନେଇ ପାରୁଛେ, ଆରେ ଗଭର୍ଣ୍ଣମେଣ୍ଟ କେ କହ, ସରକାର କେ କହ, ପ୍ରଶାସନିକ କେ କହ, ଜଣେକର ଆକାଉଣ୍ଟରେ ଭୁଲ ହଉଛେ, କାଣା ହେଲା, ଭୁଲ ଭାଲ ଦୁନିଆ ହେ, କିନ୍ତୁ ତାକୁ ହାତକେ ହାତ ପେମେଣ୍ଟ ଦିଆଯାଉ, ସେଟା ବି ଗଭର୍ଣ୍ଣମେଣ୍ଟ ସୁବିଧା କରିଛେ, ସେଟା ବି ନି କରବା। ଆରେ ପ୍ରଶାସନିକ କାଣା ଶୋଇଛେ ଇନ? ଯଦି ଗରିବ ଦୁଃଖୀ ଜନସାଧାରଣ ଯଦି କାମ ନି କରୁଛେ, ଲାଭ କାଣା ଇନ? ତମେ ହଟିଯାଅ ଏରିଆରୁ। ଦେଖାଯାଉଛେ। ମୁଇଁ ତ ଏଇଟା କହୁଛେ, ଜବାବ ଦଉଛେ। ଇ ଯେନ୍ ମୋର ମା ମାଉସୀ ଏଠାନେ ଅଛନ୍, ଦାଦା ମାନେ ଅଛନ୍, ଆଜି ନ୍ୟୁଜରେ ବାହାରୁଛେ। ଆଜି ଶେଷରେ ମୁଇଁ ମିଡିଆ ଭାଇଙ୍କର ଆଶ୍ରୟ ନେବାକୁ ବାଧ୍ୟ ହେମି। ଆଜି ମିଡିଆ ଭାଇଙ୍କ ଆଶ୍ରୟ ନେନି। ଆସନ୍ତା 22 ତାରିଖ ଇ ସୋମବାର ଦିନ ମାନେ ପାଇକମାଳରେ ଗ୍ରିଭାନ୍ସରେ ଅଛେ କଲେକ୍ଟର ମହାଶୟଙ୍କର। ମୁଇଁ ଏହାଙ୍କୁ ନେଇକରି କଲେକ୍ଟର ମହାଶୟଙ୍କ ଯିବା ନେବା ରେଡି ଅଛେ। ଆଉ କଲେକ୍ଟର ମହାଶୟ, ଜିଲ୍ଲାପାଳ ମହାଶୟ ମାନେ ରେଡି ରହୁନ୍। ସୋମବାର ଦିନ ତାଙ୍କୁ ମେସେଜ ଦଉଛେ ଜିଲ୍ଲାପାଳ ମହାଶୟଙ୍କୁ ଯେ ଆସନ୍ତା ସୋମବାର ଦିନ ମୋ ଅଞ୍ଚଳର ଲୋକଙ୍କୁ ନେଇକରି, ଏ ଖଟିଆ ଖିଆ ଗରିବ ଦୁଃଖୀକେ ନେଇକରି ଆପଣଙ୍କ ପାଖକେ ଯିବା ଲାଗି ମୁଇଁ ରେଡି ହେଇକିରି ଅଛେ। ଆପଣଙ୍କୁ ଗୋଟେ ମେସେଜ ମାନେ ଆମର ମିଡିଆ ଭାଇଙ୍କ ଦ୍ୱାରା ମୁଇଁ ଜଣେଇ ଦଉଛେ।
ବହୁତ ସମସ୍ୟା ରହିଛେ, ଯେନ୍ଟାକି ପ୍ରକୃତରେ ଯିଏ ବି ସେ ଯେହେତୁ ପୂର୍ବତନ ସରପଞ୍ଚ ଥିଲେ, ତ ସେ ଜାଣିଛନ୍ତି ଗରିବର ଦୁଃଖ। ଆଉ ବିଚାର ଆପଣମାନେ କରିବେ ଯେ ସରକାର ଯୋଜନା ଏଠି କେମିତି ସାତସପନ ପାଲଟିଛି ଆଉ କ'ଣଟା କଲେ ଏମାନେ ଠିକ୍ ସୁବିଧା ପାଇପାରିବେ, ସେଟା ଆପଣମାନେ ହିଁ ବିଚାର କରିବେ।